ଆସନ୍ତାକାଲି ଘୋଷଣା ହେବ ନିର୍ବାଚନ ତାରିଖ। ଅପରାହ୍ନ 3ଟାରେ ଲୋକସଭା ସମେତ କିଛି ରାଜ୍ୟର ବିଧାନସଭା ତାରିଖ ନେଇ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ସମେତ ଆସାମ ବିଧାନସଭା ନିର୍ବାଚନକୁ ନେଇ ହୋଇପାରେ ଘୋଷଣା। ଲାଗୁ ହେବ ଆଦର୍ଶ ଆଚରଣ ବିଧି। ମେଣ୍ଟକୁ ନେଇ ସସ୍ପେନ୍ସ ଭିତରେ ନିର୍ବାଚନ ଫୋକସ୍। ଆସନ୍ତାକାଲି ବିଜେପିର ନିର୍ବାଚନ କମିଟି ବୈଠକ। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସମସ୍ତ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀ ସମ୍ପର୍କରେ ହେବ ଆଲୋଚନା। 9 ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଆଜି ରାଜ୍ୟ କଂଗ୍ରେସ ଘୋଷଣା କରିପାରେ ଇସ୍ତାହାର। ବେକାରୀ ଭତ୍ତା, ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ସମେତ ଧାନର ଏମଏସପି 3000 ଟଙ୍କା, 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡରର ପ୍ରତିଶ୍ରୁତି। ଏସବିଆଇକୁ ସୁପ୍ରିମକୋର୍ଟଙ୍କ ତାଗିଦ। ଇଲେକ୍ଟୋରାଲ ବଣ୍ଡ ନମ୍ବରକୁ ନେଇ ଖୁଲାସା କରିନଥିବାରୁ ସର୍ବୋଚ୍ଚ ଅଦାଲତଙ୍କ ଅସନ୍ତୋଷ। ସମସ୍ତ ତଥ୍ୟ ଇସିଆଇକୁ ଦେବାକୁ ଆଦେଶ। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଏବଂ ନ୍ୟୁଜ୍ 18 ଓପିନିଅନ ପୋଲରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି ନିର୍ବାଚନ ହେଲେ ଏନଡିଏକୁ 411 ଆସନ ମିଳିବା ସମ୍ଭାବନା। ନମ୍ବର ଗେମ୍ରେ ବହୁ ପଛରେ ଇଣ୍ଡି ମେଣ୍ଟ। ଓଡ଼ିଶାରେ ବିଜେପି ପାଇପାରେ 13 ଏବଂ ବିଜେଡିକୁ 8 ଲୋକସଭା ଆସନ ମିଳିବା ଆକଳନ।